ସମ୍ମାନ ନ ଦେଇ ଅପମାନ ଦେବାର କାରଣଟା କଣ?
ହଁ।
ଏଇଠି କୃଷ୍ଣ ପଚାରିଲେ, ଦୁର୍ଯ୍ୟୋଧନ,
ହୁଁ।
ଏ
କଣ?
ତୁ ଡକେଇଲୁ
ଦୁର୍ଯ୍ୟୋଧନ କଣ କରୁଥିଲା?
କଣ?
ବୋଲେ କହ।
ଇଏ ଅନ୍ଧସୂତ, ବାପା ଶିକ୍ଷା ଦେନି, ଛୁଆ କୋଉଠି ଭଲ ଶିକ୍ଷା ପାଇବ? ବାବା କୃଷ୍ଣ କହିଲେ ଡାକୁଛି, କହୁଛି କଣ?
ଆଉ କଣ ତୋ ଆଜ୍ଞା କରିବି?
ଦୁର୍ଯ୍ୟୋଧନ,
କଣ?
ତୁ ମତେ ଡକେଇଛୁ, ତ ନିମନ୍ତ୍ରଣ ରକ୍ଷା କରି ଆସିଛୁ, ମତେ ସମ୍ମାନ ନ ଦେଇ ଅପମାନ ଦେବାର କାରଣଟା କଣ?
ହୁଁ। ଆଚ୍ଛା। ଏଇ ମୋ ପ୍ରଶ୍ନର ସିଧା ସିଧା ଉତ୍ତର ଦେ କହୁଛି, ତା ନହେଲେ ହେଇକି।
ଏ କଣ ତ ପ୍ରଶ୍ନ କରୁଛି ରେ?
ତୋତେ ସମ୍ମାନ ଦେବି। ତୁ କୋଉ ଗୁଣରେ ବଡ଼ ଯେ
ତାଙ୍କ ପ୍ରଶ୍ନ ଭାରି।
ହଁ।
ତୋତେ ମୁଁ ପୁଣି ସମ୍ମାନ ଦେବି?
କୃଷ୍ଣ କହିଲେ, ଜୀବନର ଯଦି ବଞ୍ଚିବା ପାଇଁ ଇଚ୍ଛା ଅଛି, ମୁକ୍ତିର ମାର୍ଗ ମୁଁ ତତେ କହିଦଉଛି, ଟିକେ ମୋ ନାଁ ଧରିଦେ।
ହଁ। ଆଚ୍ଛା। ତୋ ନା?
ସୁବର୍ଣ୍ଣ ସୁଯୋଗ ମଣିଷ ଜୀବନରେ ଥରେ ଆସେ ବାପା, ସେ ସୁଯୋଗ ତୋ ପାଇଁ ଆସିଛି।
ଏଇ। ହଁ।
ଡାକିଦେ ଥରେ ମୋ ନାଁ, ଥରେ ଧରିଦେଲେ ମୁଁ ତତେ ମୁକ୍ତି କରିଦେବି।
ତୋ ନା? ତୋ ନାଁରେ ମଧୁରା ଅଛି। ଆମେ କହ, ତୋର କେତେ ନାଁ ଅଛି?
କହିଲେ, ମୁଁ ଗୋବିନ୍ଦ ମାନ ଗୋବିନ୍ଦ ରେ
ମାନ ଗୋବିନ୍ଦ
ମାନ ଗୋବିନ୍ଦ। ଭଗବାନ କୃଷ୍ଣ କହିଲେ, ଦୁର୍ଯ୍ୟୋଧନ, ମୋର ନାମ ଗୋଟିଏ ହଉଛି ଗୋବିନ୍ଦ।
ହଁ ହଁ। ହଁ ହଁ।
ଗୋବିନ୍ଦ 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 ପଦ ହଉଛି ମକରନ୍ଦ। ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜନାରୀ।
ହଁ ହଁ।
ବାବା, ସେ ଗୋବିନ୍ଦ ନାମଟାକୁ ଧାରଣ କରି ବ୍ରଜ ନାରୀ ମାନେ ତରିଗଲେ।
ବ୍ରଜନାରୀ ମାନେ ନାମ ଧରିକି ଡାକ।
ମୁଁ ସେଇ ଗୋବିନ୍ଦ ଆସିଛି ରେ, ଥରେ ଡାକିଦେ, ଜୀବନର ପାପକୁ ମୁଁ ଧୋଇଦେବି।
ଏଇ।
ଡାକ।
ଆରେ ଏ କାଳିଆ କୃଷ୍ଣ, ତୋ ନା ଖାଲି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେଲେ ମନେ ରଖିବା ଦରକାର, ମୋ ନାଁ ହଉଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। କୋଉ ଗୁଣରେ ବଡ ଯେ ତୋତେ ମୁଁ ଗୋବିନ୍ଦ ଡାକିବି?
ଦୁର୍ଯ୍ୟୋଧନ କହିଲା, କହିଲେ, ଏଇ କୃଷ୍ଣ, ତୁ ପୁରା ଗୋବିନ୍ଦ, ମୁଁ ମାନ ଗୋବିନ୍ଦ,
କଣ?
କି ଅକ୍ଷର?
ମୋର ପାଞ୍ଚଟା ଅକ୍ଷର, ତୋର ତିନୋଟି ଅକ୍ଷର।
ତିନିଟା ଅକ୍ଷର।
ମୁଁ ତୁ କୋଉ ଗୁଣରେ ବଡ ଯେ ମୁଁ ତୋତେ ଗୋବିନ୍ଦ ଡାକିବି?
ଏଇ।
କୃଷ୍ଣ କହିଲେ, ହଉ ହେଲା, ଯଦି ଗୋବିନ୍ଦରେ ମୁଁ ତୋ ସହିତ ସମାନ ନହେବି, ଆଉ କଣ ମୋର ନାମ ନାହିଁ?
କହ, କେତେ ନାଁ ତୋର ଅଛି କହ।
କହିଲେ, ନାରାୟଣ ଯେ ମତେ କହି ପଲଙ୍ଗ ନାରାୟଣ ମୋହି, ପଲଙ୍ଗ ନାରାୟଣ ମୋହି, ପଲଙ୍ଗ ନାରାୟଣ ମୋହି। ଏଇଠି ଦୁର୍ଯ୍ୟୋଧନ କଣ ହେଲା? ନାରାୟଣ ତୋତେ ଡାକିବି?
ଏଇ।
କୃଷ୍ଣ କହିଲେ, ତାହେଲେ ଦୁର୍ଯ୍ୟୋଧନ, ନାରାୟଣ ମୋର ଗୋଟେ ନାମ।
ହଁ। କଣ? ଆଚ୍ଛା।
ଯୋଉ ନାରାୟଣଙ୍କର ପୂଜା ଚାଲିଛି, ଯୋଉ ନାରାୟଣଙ୍କୁ ମା ମାନେ ଯୋଉ ପିଲା ନହେଲେ ଚାମରେ ଗୋଟେ ଗଣ୍ଠି ପକାନ୍ତି, ମାନସିକ କରନ୍ତି, କହିଲେ ପ୍ରଭୁ ହେ ସତ୍ୟ ନାରାୟଣ, ଯଦି ଏଇ ଗର୍ଭରେ ମୋର ପୁଅଟିଏ ହୁଏ, ମୁଁ ଶ୍ରେଣୀ ଦେବି ଏବଂ ପାଲାରାଟିଏ କରିବି, ମାନସିକ କରନ୍ତି।
ହଁ। ଆଚ୍ଛା।
ମୁଁ ସେଇ ନାରାୟଣ ସମସ୍ତ ଭକ୍ତମାନଙ୍କର ଯୋଉ ମନସ୍କାମନା ପୂର୍ଣ୍ଣ କରେ। ଏଇ ଦୁର୍ଯ୍ୟୋଧନ, ଅହଙ୍କାର ଦୂରେଇ ଦେ, ଗର୍ବକୁ ଦୂରେଇ ଦେ, ଡାକ ଥରେ ନାରାୟଣ, ଦେଖିବୁ ତ ଜୀବନର ପାପକୁ ମୁଁ ଧୋଇଦେବି।
ହଁ। କଣ?
ମଣିଷ ଜୀବନରେ ଥରେ ସୁଯୋଗ ଆସେ, ଏ ସୁଯୋଗକୁ କେବେ ତ ହାତ ଛଡ଼ା କର ନା।
ଏଇ ଏ କାଳିଆ କୃଷ୍ଣ, ତୋ ନା ଖାଲି ନାରାୟଣ, ଖାଲି ନାରାୟଣ, ତୋର ମନେ ରଖିବା ଦରକାର, ମୋ ନାଁ ହଉଛି ପର୍ଣ୍ଣଙ୍ଗ ନାରାୟଣ। କୋଉ ଗୁଣରେ ବଡ ଯେ ତୋତେ ଡାକିବ ନାରାୟଣ?
କାଳିଆ ସୁନା ଇଏ ମୋର ନାମ, ଇଏ ମୂର୍ତ୍ତିକା ସ୍ୱର୍ଗେ କାଳିଆ ସୁନା ମୋର ଗୋଟିଏ ନାଁ।
ହଁ।
ଡାକ, ଯେତେ ଶୀଘ୍ର ଡାକିବୁ ମୁକ୍ତି ଦେଇଦେବି।
ଏଇ। ତୋ ନା ଖାଲି କାଳିଆ ସୁନା, ହେଲେ ମାନବ ଗୋବିନ୍ଦ ଦୁର୍ଯ୍ୟୋଧନ ମାଟି ମୁଠାଏ ଧରିଲେ ସୁନାରେ ପରିଣତ ହେଇଯାଏ। ତୁ ସେଇ ଗୁଣରେ ବଡ ଯେ ତୋତେ ଡାକିବି କାଳିଆ ସୁନା।
ଦୁର୍ଯ୍ୟୋଧନ କହୁଛି, ତୋତେ କାହିଁ ଡାକିବି କାଳିଆ ସୁନା?
ଏଇ।
ପୁରା ମାଟି ମୁଠାଇ ଧରିଲେ ସୁନା, ତୋତେ କାହିଁ ଡାକିବି?
ସୁନା।
କୋଉ ଗୁଣରେ ବଡ ଡାକିବି?
ହଁ।
କୃଷ୍ଣ କହିଲେ, ହଉ, ତୁ ମାଟି ମୁଠାଏ ଧରିଲେ ସୁନା ହଉଛି, ଆଉ କଣ ମୋର ନାଁ ନାହିଁ?
ହଁ। ହଁ। କହ, ତୋର କେତେ ନାଁ?
ନାମ ମୋହର ପଦ୍ମନାଭ,
ଏ
ଯା ପାଦେ ପଦ୍ମର ଉଦ୍ଭବ।
ପଦ୍ମର ଉଦ୍ଭବ, ପଦ୍ମନାଭ ମୋର ଗୋଟେ ନା, ଡାକ ପଦ୍ମନାଭ।
ହଁ ହଁ। ଏଇ
ଡାକିଦେଲେ ଦୁର୍ଯ୍ୟୋଧନ।
ତୋ ନା ଖାଲି ପଦ୍ମନାଭ ପଦ୍ମନାଭ, ହେଲେ ମାନବ ଦୁର୍ଯ୍ୟୋଧନ ଚାଲିଗଲେ ଲକ୍ଷ ଲକ୍ଷ ପଦ୍ମ ଫୁଟିଯାଏ।
ହେଁ,
ତୁ କଇ ଗୁଡ଼ରେ ବଡ଼ ଯେ ତୋତେ ଡାକିବି ପଦ୍ମନାଭ।
ଓ ଦୁର୍ଯ୍ୟୋଧନ ବାବୁ, ଲକ୍ଷେ ପଦ୍ମ ଫୁଟୁଛି, ଚାଲିଲେ ଗୋଟା କଢ ତ କୋଉଠି ଆମେ ପାଉନୁ ତମ ପାଖରେ,
କଣ? ଏଠି ମୁଁ ଫୁଟଉନି ପଦ୍ମ, ଏଠି ଫୁଟେଇଲେ ଅଲେଖାପଡା ବାଲା ନେଇକି କାଲି ରାସ୍ତା କରରେ ବିକିବେ।
ଆଉ କୋଉଠି ଫୁଟେଇବୁ? ହେଇଲୋ ବୋପା।
ତାହେଲେ ଦୁର୍ଯ୍ୟୋଧନ କହୁଛି, ମୁଁ ଚାଲିଗଲେ ଲକ୍ଷ୍ୟ ପଦ୍ମ, ତୋତେ କାହିଁକି ଡାକିବି ପଦ୍ମନାଭ?
ହଁ,
ବାବା, କାଳିଆ ସୁନା କାହିଁକି ଡାକିବି?
ଏଇ ସୁନା,
ମାଟି ମୁଠା ଧରିଲେ ସୁନା, ଆଉ କଣ ମୋର ନାଁ ନାହିଁ? ନାଁ ପୁରା କଲେ ରାତି ପାଇବ, ତଥାପି ସରିବନି ମୋ ନାଁ।
ତଥାପି କହ କେତେ ନା।
କହିଲେ ନାମ ମୋହର ଲକ୍ଷ୍ମୀକାନ୍ତ, ହୃଦ କୁଞ୍ଜରେ ଜଗତ ମାତା, ଲୋକ ଜନନୀ ପଡ଼ିଦାତ୍ରୀ ହୀରାଧି ତନୟା ମା ଲକ୍ଷ୍ମୀଙ୍କର ମୋ ସ୍ୱାମୀ।
ହଁ
ସମସ୍ତେ କହନ୍ତି ମତେ ଲକ୍ଷ୍ମୀକାନ୍ତ।
ହଁ, କଣ?
ଏ ଦୁର୍ଯ୍ୟୋଧନ, ଥରେ ମୋ ନାଁ ଧରିଦେ, ଲକ୍ଷ୍ମୀକାନ୍ତ।
ଏଇ ଏଇ ତୋ ନା ଖାଲି ଲକ୍ଷ୍ମୀକାନ୍ତ, ହେଲେ ମାନବ ବିଦ ଦୁର୍ଯ୍ୟୋଧନ ହୃଦୟରେ ଲକ୍ଷ୍ମୀ, କାନ୍ଧରେ ଲକ୍ଷ୍ମୀ। ତୁ କେଇ ଗୁଣରେ ବଡ଼ ଯେ ତୋତେ ଡାକିବି ଲକ୍ଷ୍ମୀକାନ୍ତ।
ଆଉ ତୁ ଯଦି ଏତେ ଗୁଣରେ ବଡ, ତାହେଲେ ମତେ କାହିଁ ଡାକୁଥିଲୁ?
କେତେ ବଡ ହେଇଲୋ ବୋପା।
ଆରେ ଗୋବିନ୍ଦ ଡାକେ, ମୁଁ ମାନ ଗୋବିନ୍ଦ।
ଲକ୍ଷ୍ମୀ।
ବାବା, କାଳିଆ ସୁନା ଡାକେ ନା, ଆଉ ତୋତେ କାହିଁ କାଳିଆ ସୁନା? ମୁଁ ତ ମାଟି ମୁଠାଏ ଧରିଲେ ମୋର ସୁନା ଫଳୁଛି।
ହଁ,
ପଦ୍ମନାଭ ଡାକେ, ଚାଲିଗଲେ ଲକ୍ଷ୍ୟ ପଦ୍ମ।
ପଦ୍ମ।
ଆଚ୍ଛା, ଲକ୍ଷ୍ମୀକାନ୍ତ ନା ହୃଦୟରେ ଲକ୍ଷ୍ମୀ, ମୋ କାନ୍ଧରେ ଲକ୍ଷ୍ମୀ, ତୋତେ କାହିଁ ଡାକିବି ମୁଁ ଲକ୍ଷ୍ମୀକାନ୍ତ?
କାନ୍ଧରେ ଲକ୍ଷ୍ମୀ। ହଁ, ନା।
ଯଦି ତୁ ଏତେ ବଡ, ତାହେଲେ ମୋତେ କାହିଁ ଡାକୁଥିଲୁ? ଏଇଠି ଦୁର୍ଯ୍ୟୋଧନ କହିଲେ, ଠିକ ଅଛି, ତୋତେ ମୁଁ କାହିଁକି ଡକେଇଛି ଶୁଣ। ବଂଶମରା ପଚାରୁଛି, ଇଏ ବଂଶମରା ପଚାରୁଛି, ଶେଷ ତୋତେ ଏ ରଣେ ଜୟ କାହାର କହବାରେ ଏ ରଣେ। ଏଇଠି କୃଷ୍ଣ ଦୁର୍ଯ୍ୟୋଧନ କହିଲେ, ବଂଶମରା, ତୁ କଣ ଜାଣିନୁ ଭାଇ ଭାଇ ଭିତରେ ଫାଟକ ସୃଷ୍ଟି କରିଛି କିଏ?
ଏଇ
ମୁଁ କହିବି ତୁ। ତୁ ଯଦି ଚାହିଁଥାନ୍ତୁ ଭାଇ ଭାଇ ଭିତରେ ଖେଳ କାହିଁକି ହେଇଥାନ୍ତା?
ନା,
ଫାଟକ ସୃଷ୍ଟି ହେଇଥାନ୍ତା କାହିଁ?
କାଇଁ ହେଇଥାନ୍ତା?
ଏରେ ବଂଶମରା, ମୁଁ ବି ପଚାରୁଛି ତତେ, ଏ ରଣେ ଜୟ କାହାର କହବାରେ ମତେ?
ହଁ, କହ।
ଯୁଦ୍ଧରେ ହାରିଛି କିଏ, ଜିତିଛି କିଏ? ଜୟ କାହାର, ପରାଜୟ କାହାର? କୃଷ୍ଣ କହିଲେ, ଜାଣିପାରୁନି, ମତେ ପଚାରୁଛି। କୃଷ୍ଣ କହିଲେ, ଭୁଲେଇ ଦେଇ ପଳେଇଛି, ସେ ନିଜେ ଜାଣିପାରୁନି, ପଚାରୁଛି ଯୁଦ୍ଧରେ ହାରିଛି କିଏ, ଜିତିଛି କିଏ, ଜୟ କାହାର, ପରାଜୟ କାହାର?
ପଳେଇ ଯିବି ଆଉ ମେନ୍ କଥାଟା ପଚାରିଛି, ମେନ୍ କଥାଟା ପଚାରି ଦେଇଛି।
ତେଣୁ ଅସ୍ତ କହି ଚାଲିଲେ ରହ ଏହି ସ୍ଥାନରେ, ପ୍ରାତ ସମଧନା ବାଜଣା ବାଜିବ ତ କର୍ଣ୍ଣରେ। ରାତ୍ର ଦ୍ୱିତୀୟ ପ୍ରଜଣ ଆସିବ, ଶୋଇ କରିବ।
ସେଇ କହିବ।
ପ୍ରଭୁ ଭୁଲେଇ ଦେଇ ଚାଲିଗ, ହାରିଛି କିଏ, ଜିତିଛି କିଏ, ଜୟ କାହାର, ପରାଜୟ କାହାର, ସେଇ କହିବ, ତୁ ଶୁଣିବୁ।
ହଁ, କାହାର? ହଁ, ବିଡ଼ା ପୁଣି କାଲି
ହଁ, କୃଷ୍ଣ ହେ କୃଷ୍ଣ,
ତା କଥା ବାହାରିବନି।
ତୁମ୍ଭେ ନର କେଶରୀ, କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନର କେଶରୀ, କୃଷ୍ଣ ତୁମ୍ଭେ ନର କେଶରୀ, ମୁଁ ପାଲା ଗାୟିକା କଳକଣ୍ଠି ଗୌରୀବାଳା ସ୍ଵାଇଁ। ପାଲା ଗାୟିକା କଳକଣ୍ଠି ଗୌରୀବାଳା ସ୍ଵାଇଁ। ଯୋଗାଯୋଗ ନମ୍ବର ହେଲା 9937154509। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ନମସ୍କାର।